ସେଇଥିପାଇଁ ଏଇଠି ମନା କରିଛନ୍ତି ଯେ ଏଠାରେ ବସିବା ମନା, ଏଠାରେ ଫଟୋ ଉଠେଇବା ମନା। ଯିଏ ଏଠାରେ ଫଟୋ ଉଠେଇବ, ସେ ଫଟୋ ହେଇଯିବ ଡାଇରେକ୍ଟ। ଅନେଇଛି କେମିତି ଦେଖୁନୁ। ଏଇ ଭୋଗଟା ଟିକେ ଦେ। ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ସମ୍ବଲପୁର। ମୁଁ ଆସିଛି ଘଣ୍ଟେଶ୍ୱରୀ ମନ୍ଦିର ଭିଜିଟ୍ କରିବା ପାଇଁ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେ ଯେଉଁ ମହାନଦୀର ଯେଉଁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହୁଏ, ସେଇ ଇଏଟା ଅଛି। ଆଉ ଏଇଟା ରାସ୍ତା ପୁରା ବଢ଼ିଆ ରାସ୍ତା, ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଏ ସାମ୍ନାକୁ। ତ ଚାଲନ୍ତୁ ଦେଖିବା ଘଣ୍ଟେଶ୍ୱରୀ ମନ୍ଦିର କେମିତି କ'ଣ ଅଛି। ମୁଁ ଜଷ୍ଟ କିଛି ବାଟ ଆସିଲା ପରେ ଦେଖିଲି, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ପାହାଡ଼, ବଢ଼ିଆ ସିନେରୀ, ପୁରା ଜବରଦସ୍ତ ସିନେରୀ। ଆଉ ଏଇଟା ଆଗକୁ ଆଗକୁ ହେଇଛି। ଆଉ ଏପଟ ସାଇଡ଼ରେ ପୁରା ମହାନଦୀ ଯାଇଛି ଯେମିତି, ମାନେ ପୁରା ସମୁଦ୍ର ଭଳିଆ ମହାନଦୀ ପୁରା ବଡ଼ ଆକାରରେ ଯାଇଛି, ଦେଖିଲା ବେଳକୁ ଡର ଲାଗୁଛି। ତ ଆସନ୍ତୁ, ଆଗକୁ ଆଗକୁ ଆସନ୍ତୁ, ଦେଖିବା। ମାନେ ନେଚର ହିସାବରେ ବହୁତ ବଢ଼ିଆ ଲୋକେସନ୍ ଅଛି। ଥରେ ଯଦି ସମ୍ବଲପୁର ପାଇଁ ପ୍ଲାନ୍ କରୁଛନ୍ତି, ତ ଯାହା ହେଲେ ବି ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆମେ ସେଇ ପଟରୁ ଆସିଲୁ। ଏଇଟା ପାହାଡ଼ ଉପରେ ଆମେ ଏବେ ଅଛୁ। ଏଇଟା ପାହାଡ଼ ତଳେ ମାନେ ଗଛ ଫଛ ହେଇଛି। ଆଉ ଏଇଟା ଆଉ ଗୋଟେ ପାହାଡ଼। ଦେଖନ୍ତୁ, ସିନେରୀ ପୁରା ଜବରଦସ୍ତ ସିନେରୀ ହେଇଛି। ଆଉ ଏପଟେ ପାଣି ପୁରା ମାନେ, ନା ନା, ପାଖକୁ ଯାନା, ମୋଟାରେ ଦେଇଛନ୍ତି, ବଟ୍ ଫିର୍ ବି ପାଣି ପୁରା ଡେଞ୍ଜର ପାଣି ଯାଉଛି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା। ସେଇଥିପାଇଁ ଏଇଠି ମନା କରିଛନ୍ତି ଯେ ଏଠାରେ ବସିବା ମନା, ଏଠାରେ ଫଟୋ ଉଠେଇବା ମନା। ଯିଏ ଏଠାରେ ଫଟୋ ଉଠେଇବ, ସେ ଫଟୋ ହେଇଯିବ ଡାଇରେକ୍ଟ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ପୁରା ପ୍ରପର ଏଇଠି ପୁରା ଅଧିକ ପାଣି ଅଛି, ତା ସେପଟକୁ କମ୍ ପାଣି ଅଛି। ସେଇପଟେ ଆମେ ଯିବା ଘଣ୍ଟେଶ୍ୱରୀ ମନ୍ଦିରକୁ। ଯେଉଁ ଆମେ ଯିବା, ସେ ଯେଉଁ ଗ୍ରିଲ୍ ଟାଇପ୍ର ସିମେଣ୍ଟ କଲର୍ ଦେଖାହେଉଛି, ସେଇ ଗ୍ରିଲ୍ ହେଇକି ସେ ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଆସନ୍ତୁ, ଆଗକୁ ଆସନ୍ତୁ, ଦେଖିବା। ଏଇଠି ଥଣ୍ଡା ପାଣି ବି ଅଛି, ଗଲାବେଳେ ନେଇକି। ଇଲେକ୍ଟ୍ରିର ଯେଉଁ ତାଙ୍କ ଇଲେକ୍ଟ୍ରିର ପୁରା
ଆଉ କିଛି ଦେଖାଉନି, ମୋ ମୁହଁ କେବଳ ମୋବାଇଲରେ ଦେଖାଉଛି। ଅଫ୍ କର, ଅଫ୍ କରିଦେଇ।
ଏଇଟା ଦେଖ, ଯେଉଁ ପାଣି ସିଆଡ଼ୁ ଆସୁଛି, ଏପଟେ ତାକୁ ଛାଡ଼ୁଛନ୍ତି ପାଣିଟା। ଏପଟେ ଗେଟ୍ଟା ଅଛି, ଏପଟୁ ପାଣି ଛାଡ଼ୁଛନ୍ତି। ଆଉ ସେପଟରୁ ଗୋଟେ କୁଆଡ଼ୁ ପାଣି ଆସୁଛି। ହଁ ବେ, କେତିକି ବିରାଟ ବଡ଼ ବେ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ପାଣି ତ ଏଇଠୁ ଯାଉଛି। ଆଉ କେତିକି ବଡ଼ ମହାନଦୀ ପୁରା ଇଏଟା। ବାପରେ। ଏଇଟା ଏଇ ଯେଉଁ ହୀରାକୁଦ ଡ୍ୟାମ୍ରୁ ଆସିଲା ପରେ ଏଇଠି ଇଏ ହେଉଛି। ହୀରାକୁଦ ଡ୍ୟାମ୍ ତ ଆହୁରି ବଡ଼, ଦେଖୁଛୁ ତ, ସମୁଦ୍ର ଭଳିଆ। ଏଇପଟେ ଆମେ ଆସିଲୁ। ଆଉ ଏଇପଟେ ସେ ଯେଉଁ ପାଣି ଜାଗାଟା, ଏଇଟା ଯେଉଁ ସେତେବେଳେ ଆମେ ଦେଖାଉଥିଲି, ଏଇଟା ହେଉଛି ସେ ପାଣି ଜାଗାଟା। ସେପଟରୁ ପାଣି ଆସୁଛି, ହୀରାକୁଦରୁ ପାଣି ଆସିଲା ପରେ ଭାଇ, ଏଇଠି ପୁରା ରିକ୍ସ ଭଳିଆ ଅଛି। ଏଇ ଆସେ, ଭଲସେ ଭଲସେ ଆସେ। ଏଇଠି ରିକ୍ସ ଅଛି। ଏଇ ଆରାମସେ। ଏଇଟା ଘଣ୍ଟେଶ୍ୱରୀ ମନ୍ଦିର, ଘଣ୍ଟି ଲାଗିଛି ସେଥିପାଇଁ। ଏ ଟାଇପ୍ର ନେଟ୍ ଦେଇଛନ୍ତି ସେଫ୍ଟି ପାଇଁ, କାହିଁକିନା ସାଇଡ଼୍ରେ ବହୁତ ଡିପ୍ ଗାଢ଼ା ଅଛି। ଏ ସାଇଡ଼୍ରେ ବହୁତ ଡିପ୍ ଗାଢ଼ା ଦୁଇ ସାଇଡ଼୍ରେ। ଆବେ, ଏଇଠି କ'ଣ ଗାଡ଼ି କେମିତି? ଓହୋ, ଗାଡ଼ି ଏପଟେ ଆସିଯାଉଛି। ଏଗୁଡ଼ା ସବୁ ଗେଟ୍ ଗୁଡ଼ାକ ହେଇଛି। ଏଇଟା ଆମେ ଆସିଲୁ। ଏଇଟା ବହୁତ ଛୋଟ କରିଛନ୍ତି, ଗୋଟେ ଲୋକ ହିଁ ଯିବା ପାଇଁ ହେଇଛି। ଆଉ ସେପଟ ସାଇଡ଼୍ରେ ବି ଅଛି, ସେପଟେ ବି ଯାଇ ହେବ। ସେ ସେମ୍ ବାଟ, କିନ୍ତୁ ସେ ଦୁଇ ପ୍ରକାର ବନେଇଛନ୍ତି। ଆଉ ଏଇଠି ଷ୍ଟକ୍ ଅଛି ପାଣି। ଏଇଟା ଯୋଉ ମନ୍ଦିର ପାଖରେ ଯୋଉ ମାର୍କେଟଟା ପଡ଼ିଛି, ଏଇଟା ଦୋକାନ ଗୁଡ଼ାକ। ଘଣ୍ଟେଶ୍ୱରୀ ମନ୍ଦିରର କ'ଣ ଇଏ ତ ମୁଁ ଜାଣିନି, ତାଙ୍କର ଯୋଉ କ'ଣ ପାଇଁ ଘଣ୍ଟେଶ୍ୱରୀ ନାଁ ହେଇଛି କ'ଣ, ବଟ୍ ମୁଁ ଯଦି ଡିଟେଲ୍ସ ଜାଣିବି ତ ମୁଁ ନିହାତି ଗୋଟେ ସେଇ ଉପରେ ଭିଡ଼ିଓ ବନେଇବି। ଭୋଗ କ'ଣ ନିଅନ୍ତି କ'ଣ ନାହିଁ ମୁଁ ତ ଜାଣିନି। ଏଇଟା ପାହାଡ଼ ଉପରେ ପୁରା ହେଇଛି। ଆଉ ମାଙ୍କଡ଼ ଅଛନ୍ତି।
ଭୋଗ କ'ଣ କରିବା? ମାଙ୍କଡ଼ ଯେମିତି ଅନେଇଛି, ମୋତେ ଡର ଲାଗୁଛି ନଡ଼ିଆ ଫଡ଼ିଆ ନ ନେଇଯାଉ। ଏମିତି କାହିଁ ଅନଉଛୁ ଭାଇ? ପ୍ରୋବ୍ଲେମ୍ କ'ଣ ତୋର? ଅନେଇଛି କେମିତି ଦେଖୁନୁ। ଏବେ ବି ଅନେଇଛି। ଲୋକେ କ'ଣ ତତେ ଏମିତି ଅନଉଛି? ସେ କହୁଛି ତୁ କାହିଁକି କଲେଜରୁ ପଳେଇଗଲୁ। ଏଇଠି ପାଦ ଧୋଇବା ପାଇଁ ଅଛି, ଗୋଡ଼ ଧୋଇବା ପାଇଁ ଏଇଠି ଅଛି। ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି। କ'ଣ ହଉଛନ୍ତି ବେ ମାଙ୍କଡ଼ ଗୁଡ଼ା? ଧଡ଼ ଧାଡ଼ ହଉଛନ୍ତି। ଏଇଠି ଫଟୋ ଉଠେଇବା ଘଣ୍ଟେଶ୍ୱରୀ ମନ୍ଦିରରେ ନାଇଁ ଲାଗିଛି। ଏ ସେଇଟା ଦେଖ, ସେଇଠି ଘଣ୍ଟେ। ହଁ, ଆସ, ଆମେ ଆସିଲା ବେଳେ ଉଠିବା। ଏଇଟା ଗଣେଶଙ୍କର ଧରିଲୁ।
ଅନେଇଥିବ ନା, ଅଫ୍ କରିଦେବି।
ମୋ ସହିତ ଫଟୋ ଉଠଉନୁ, କଦଳୀ ଦେବି ଗୋଟେ।
ନା।
ଫଟୋ ଉଠେଇ ମୋ ସହିତ। ଏଇ, ଫଟୋ ଉଠେଇ ମୋ ସହିତ।
ମାରିବା ଗୋଟେ ପୁରା ରେକର୍ଡିଂ କରିବୁ।
କୁକୁଡ଼ା କ'ଣ? କୁକୁଡ଼ା ତ ନୁହଁ, କ'ଣ? ଗଞ୍ଜା, ଗଞ୍ଜା।
ଆରେ ହେଲାନି, ଆଉ ଥରେ କର।
ଏଠି କିଛି ଏଇଟା ଏପଟେ ଏପଟେ।
ଅନ୍ ଥିବ।
ସେ ନା, ଅନ୍ କର, ଅନ୍ କର, ଏମିତି କର, ଏମିତି କର। ଧରୁନୁ, ଏଇଟା ମୁଁ ଧରୁଥିଲି। ସେ ଭିତରେ ମହାଦେବ ଅଛନ୍ତି, ସେଥିପାଇଁ ଏଇଠି ଘଣ୍ଟା। ଏ ଗଛଟାର ଡାଳଟା ଦେଖ, ବଢ଼ିଆ ହେଇଛି। କେତେ ପୁରୁଣା ଗଛଟା। ଏପଟେ ବି ସେ ପାଣି। ଛୁଆ ମାଙ୍କଡ଼ ଗୁଡ଼ା ଖେଳୁଛନ୍ତି। ଏବେ ମାଙ୍କଡ଼ କୁକୁର ପାଖରେ ପାଖରେ ଖେଳୁଛନ୍ତି। ମାଙ୍କଡ଼, ଛୁଆ ମାଙ୍କଡ଼ ବଢ଼ିଆ ଖେଳୁଛନ୍ତି। ଚାଲ, ଦୀପଟା ଜଳେଇବା ତାପରେ। ଏଇଟା ପୁରା ମନ୍ଦିରର ଇଏଟା, ଆଉ ଏଇଟା ମେନ୍ ମନ୍ଦିରଟା।
କାଟିଦେମି, ଭିଡ଼ିଓ କାଟିଦେମି।
ଏଇ ଭୋଗଟା ଟିକେ ଦେ। ତୁ ତ ଆଉ ଗୋଟେ ମା କହିକି ଦେଇଦେଇଛି। କଦଳୀ ବି ଖାଇଲେ, ଭୋଗ ବି। ନନା ପାଖରେ ଟିକେ ଭୋଗ ଆଣିବା।
ହଁ, ଚାଲ।
ଆମେ ଯାଇଥିଲୁ ସେଇପଟ ରୋଡ଼ରେ ଆଉ ରିଟର୍ନ ହେଲୁ ଏ ପାହାଡ଼ ରାସ୍ତାରେ। ଆଉ ମନ୍ଦିର ଦର୍ଶନ କଲୁ, ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଖାସ କରିକି ମାଆଙ୍କ ଆଖିକୁ ଦେଖିଲୁ, ପୁରା ମାନେ ଲାଗିଲା, ଟିକେ ଫିଲ୍ ହେଲା। ଆଉ ଭୋଗ, ନଡ଼ିଆ ଭୋଗ କରିଥିଲୁ, ମାଙ୍କଡ଼ ନେଇଗଲା। ବେଲପତ୍ର ଖାଇକି ରିଟର୍ନ ହେଉଛୁ। ତ ଚାଲନ୍ତୁ, ଯଦି ଘଣ୍ଟେଶ୍ୱରୀ ମନ୍ଦିର ବ୍ଲଗ୍ଟା ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଲି, ଯଦି ଭଲ ଲାଗିଲା ତ ସପୋର୍ଟ କର, କଣ୍ଟିନ୍ୟୁ ମୁଁ ଭିଡ଼ିଓ ବନେଇବି। ଜୟ ଜଗନ୍ନାଥ, ରଖୁଛି।